ଉଠ ଉଠ ଉଠ।
ଆଜ୍ଞା, ଟିକେ ଟିକେ ତଲକେ ଗୁଳି ପିସ୍ତଲ। ମିର୍ଚା ଗୁଣ୍ଡ ବି ଅଛେ ହଜମ।
ଗତକାଲି ରାତିରେ ଆମର ସୋନପୁର ଟାଉନ୍ ପୋଲିସ ପେଟ୍ରୋଲିଂ କଲାବେଳେ ଗୋଟେ ବିଶ୍ୱସ୍ତରୁ ଖବର ପାଇଥିଲେ ଯେ ଗୋଟେ ଅନ୍ଧାରିଆ ଜାଗାରେ ସଲିଟାରୀ ପ୍ଲେସ୍ରେ ଗୋଟେ ଗ୍ରୁପ୍ ଡକାୟତି ପ୍ରିପାରେସନ୍ କରୁଛନ୍ତି। ଏଇ ଖବର ଉପରେ ରେଡ୍ କରାଯାଇଥିଲା। ରେଡ୍ କଲାବେଳେ ଇନଷ୍ଟାଣ୍ଟଲି ଦୁଇ ଜଣଙ୍କୁ ଧରାଯାଇଥିଲା ଏବଂ 7-8 ଲୋକ ଏସ୍କେପ୍ କରିଯାଇଥିଲେ ଡାର୍କନେସ୍। ଆଉ ସେମାନଙ୍କ ପାଖରୁ ଡେଡଲି ୱିପନ୍ ଗୋଟେ ମାଗାଜିନ୍ ବାହାରିଥିଲା ଏବଂ ତାର ଗୋଟେ ଆମୁନିସନ୍ ବାହାରିଥିଲା ଏବଂ ଛୁରୀ, ଲାଠି, ରଡ଼୍ ଇତ୍ୟାଦି ବିଭିନ୍ନ ଡେଡଲି ୱିପନ୍ ମିଳିଥିଲା। ଆଉ ସେମାନଙ୍କୁ ପଚରାଉଚରା କଲାବେଳେ ସେମାନେ ଆଉଟସାଇଡ଼୍ ଷ୍ଟେଟ୍ ଲୋକ ବାହାରିଥିଲେ। ଆଉ ସେମାନଙ୍କୁ ଇଣ୍ଟ୍ରୋଗେସନ୍ କରି ଫର୍ଦର ଅନ୍ୟମାନଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଚେଷ୍ଟା ଚାଲିଲା ବେଳେ ଆଉ ଜଣେ ତାଙ୍କର ଆସୋସିଏଟ୍କୁ ଧରାଯାଇଥିଲା ଏବଂ ତା ପାଖରୁ ଗୋଟେ ୱିପନ୍ ଯେଉଁଟା ପିସ୍ତଲ ରିକଭରି ହେଇଥିଲା। ଏବଂ ସେ ଯେଉଁମାନେ ରହୁଥିଲେ, ଯେଉଁ ଜାଗାରେ ହାଇଡ୍ ଆଉଟ୍ ଥିଲା ତାଙ୍କର, ସେଇ ପାଖାପାଖିରେ ସେମାନେ NDPSର ମାନେ ଗଞ୍ଜାର ବିଜନେସ୍ ସେମାନେ କରୁଥିଲେ, ପଞ୍ଚିଂ କରି ବିଭିନ୍ନ ଆଡ଼କୁ ଟ୍ରାନ୍ସପୋର୍ଟ କରୁଥିଲେ। ତେଣୁ ଏ ସଂକ୍ରାନ୍ତରେ ଆମର ସୋନପୁର ଟାଉନ୍ ପୋଲିସରେ ଦୁଇଟା କେସ୍ ହେଇଛି ଏବଂ ସେଥିରେ NDPS case ଗୋଟେ ହେଇଛି ଏବଂ ଗୋଟେ ପ୍ରିପାରେସନ୍ ଫର୍ ଡକାୟତି ଗୋଟେ କେସ୍ ହେଇଛି। ପ୍ରିପାରେସନ୍ ଫର୍ ଡକାୟତି କେସ୍ରେ ବର୍ତ୍ତମାନ 3 ଜଣ ଗିରଫ ହୋଇଛନ୍ତି ଏବଂ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉଛି। ଆଉ NDPS କେସ୍ରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ଆସନ୍ତା ଏବେ ବର୍ତ୍ତମାନ ସବୁ ଫର୍ମାଲିଟି ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ସାବିତ୍ରୀ ବ୍ରତ ଉପଲକ୍ଷେ ବୟନିକା ଆଣିଛି 10+20%ର ସରକାରୀ ରିହାତି 25 ମେ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।